ହଁ, ଭାଇନା ଶିଖାନ୍ତି, ମାଡ଼ ବି ଦିଅନ୍ତି। ଯୋଉଟା ଭୁଲ ଭାଲ ହେଲା ବାଡ଼ାନ୍ତି ବି। ମାଡ଼ ଖାଇଲେ ତ ଶିଖିବ ନା।
ଏଇଟା ଆମର କୁଇଣ୍ଟାଲ 20 କିଲୋ ମଟନ ହେଇଛି। ଏଇଠି 32 ଆଇଟମ୍ ରେଡ଼ି ହେଇଗଲାଣି। ଆଜି ସବସେ ବେଷ୍ଟ ଆଇଟମ୍ ତ ମଟନକୁ ବାଲି ପ୍ରନ୍ ଆଉ।
ଚିକେନ୍ ଆସିଛି କୁଇଣ୍ଟାଲେ, ମାଛ ଆପଣଙ୍କର 70 କିଲୋ ଆସିଛି, ମଟନ୍ ଆସିଛି 3 କୁଇଣ୍ଟାଲ।
ତିନି ପ୍ରକାର ଅଛି, ତିନି ପ୍ରକାର। ଗୋଟେ ଚିକେନ ଟିକ୍କା ଅଛି, ଗୋଟେ ମଲାଇ କବାବ ଅଛି, ଆଉ ଗୋଟେ ହରାଭରା କବାବ ଅଛି।
ମାନେ ଆମ କର୍ମକୁ ନେଇକି ଆମେ ଚାଲିଛୁ, ଆଉ ପ୍ରେସର କେବେ ଆମେ ଭାବିନୁ ଏଇଟା ଆମକୁ ପ୍ରେସର ପଡ଼ୁଛି।
ଆମର ଏଠି ମାନେ ବ୍ରାଣ୍ଡେଡ଼ ଜିନିଷ।
ସବୁ ଜିନିଷ ବ୍ରାଣ୍ଡେଡ୍ ପୁରା।
ଚିକେନ ଏବେ ଜଷ୍ଟ ଆସିକି ପାଇବ, ତାର ପାଇଁ ମସଲା ସବୁ ରେଡ଼ି ହେଇଯାଇଛି। ଆସିଲା ମାନେ ସେ ଧୁଆ ଧୋଇକି ବସିବ ଆଉ।
ଭାଇ, ଆମ ଓଡ଼ିଆ ଘରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତିକି ସବୁ ପୂଜା ପର୍ବ ଅଛି, ପୁରା ମାନେ କ'ଣ କହିଲ, ପୁରା ଧୁମଧାମ ସେ ସମସ୍ତେ ପାଳନ କରନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ପୂଜା ପର୍ବରେ ଭୋଜି ଯେମିତି ନର୍ମାଲି ଚଳିଯାଏ, କିନ୍ତୁ ମେନ୍ କଥା ହେଉଛି, ଗୋଟେ ବାପ ଯେତେବେଳେ ତାର ଝିଅର ବାହାଘର କରେ କି ଗୋଟେ ବାପ ଯେତେବେଳେ ତାର ପୁଅର ବାହାଘର କରେ, ବାହାଘର ତ ଯେମିତି ନାହିଁ ସେମିତି ଚାଲେ, କିନ୍ତୁ ମେନ୍ ସେଥିରେ ଥାଏ ଭୋଜି, ଯେଉଁଥିରେ ମାନେ କହନ୍ତିନି, ତମ ଯେଉଁ ସବୁ ରିଶ୍ତେଦାର ଥିବେ, ଯେଉଁମାନେ ଯେଉଁ ସାଙ୍ଗ ସାଥୀ ରିଲେଟିଭ୍ ସମସ୍ତେ ଥିବେ, ତ ଭୋଜି ଉପରେ ସମସ୍ତଙ୍କ ନଜର ଥାଏ। ଟିକେ ମଟନଟା ଯଦି ହେଇଥିବ, ଖେଳ ପୁରା ଜମିଗଲା। ତ ଭାଇ, ଟୋଟାଲ ଉପରେ ମେନ୍ କଥା ହେଉଛି ଗୋଟେ ବାହାଘର ଭୋଜିର ପଛର କଥା, ମାନେ ଖନ୍ଦାଶାଳର କଥା। ସେଠି ଆକ୍ଚୁଆଲି ହୁଏ ଖାଇବା କେମିତି, କ'ଣ କେମିତି ତିଆରି ହୁଏ, କ'ଣ କେମିତି ନାହିଁ। ଆଉ ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ଏମିତିଆ ଜାଗାରେ ଯେଉଁଠି ତିଆରି ହେଉଛି ମଟନ, ଚିକେନ, ମାନେ କ'ଣ ପୁରା ଜାରା ଖାରା ଖାଇବା ଜିନିଷ। ମଟନ ହେଉଛି, ଚିକେନ ହେଉଛି, ମାଛ ହେଉଛି, ଚିଙ୍ଗୁଡ଼ି ହେଉଛି, ଭେରାଇଟି ପ୍ରକାର ଖାଇବା ହେଉଛି, ଆଉ ସାଧା ବି ହେଉଛି। ଭାଇ, ସାଧା ବି ସେମିତି ମାନେ ହଉନି ନୁହଁ, ସାଧା ବି ହେଇଛି। ତ ଚାଲନ୍ତୁ, ଆଉ ଜମା ଡେରି ନକରି ଡାଇରେକ୍ଟ ଭାଇନାଙ୍କ ସହିତ କଥା ହେବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ଭାଇନାଙ୍କ ପାଖରେ। ଭାଇନାଙ୍କୁ ଚାଲନ୍ତୁ ପଚାରିବା ଆକ୍ଚୁଆଲି କ'ଣ କ'ଣ ହେଉଛି, କ'ଣ କ'ଣ ହବ ଆଗକୁ, ଟୋଟାଲ ଇନଫର୍ମେସନ୍ ନେବା। ତ ମାଲିକେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଖୁବ୍ ସୁନ୍ଦର ନୂଆ ଭିଡ଼ିଓକୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ ଭାଇନା। ଆଚ୍ଛା ଭାଇନା, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ ଆମକୁ।
ନିତ୍ୟାନନ୍ଦ ଜତି।
ନିତ୍ୟାନନ୍ଦ ଜତି। ତ ଭାଇଙ୍କି ଚାଲନ୍ତୁ ପଚାରିବା ଏଠି କ'ଣ ହେଉଛି, କେମିତି କ'ଣ ସବୁ ଆଗକୁ ପ୍ରୋସେସ୍ ଅଛି। ଆଚ୍ଛା ଭାଇନା, ଆଜି ଏଠି କ'ଣ ହେଉଛି?
ଆଜି ରିସେପସନ୍ ପାର୍ଟି ଚାଲିଛି।
ରିସେପସନ୍ ପାର୍ଟି ଚାଲିଛି।
ଏଇଟା 1200ରୁ 1400 ଲୋକ। ଆଇଟମ୍ 50 ପ୍ରକାର ପାଖାପାଖି ହେଇଛି। ଆପଣଙ୍କର ମଟନ୍, ନନ୍ଭେଜ୍ରେ ପାଇଯିବେ ମଟନ୍, ମାଛ, ଚିକେନ୍, ଚିଙ୍ଗୁଡ଼ି। ଆଉ ଆପଣଙ୍କର ଷ୍ଟାର୍ଟରରେ ସେମିତି ପାଇଯିବେ, ନନ୍ଭେଜ୍ରେ ଆପଣଙ୍କର 10ଟା ଆଇଟମ୍ ପାଇଯିବେ।
ଖାଲି ଭେଜ୍?
ନାଇଁ, ଖାଲି ନନ୍ଭେଜ୍।
ଆଚ୍ଛା।
ଭେଜ୍ ମିଶିଗଲେ ଆପଣଙ୍କର 16ଟା ପାଖାପାଖି ହେଇଯାଉଛି ଷ୍ଟାର୍ଟର।
ଆଚ୍ଛା।
ପୁଣି ସୁପ୍ 2ଟା ରହୁଛି ନନ୍ଭେଜ୍ ଭେଜ୍। ତାପରେ ଡେଜର୍ଟରେ ରହିଯାଉଛି 10ଟା ଖଣ୍ଡେ ଆଇଟମ୍। ତା ସହିତ ପ୍ଲେଟ୍ କାଉଣ୍ଟର ରହୁଛି ଆପଣଙ୍କର 10ଟା ଖଣ୍ଡେ ଆଇଟମ୍।
ଭେଜ୍ରେ?
ନନ୍ଭେଜ୍ରେ ଆପଣ ମେନ୍ କୋର୍ସରେ ପାଇଯିବେ ମଟନ୍, ମାଛ, ଚିକେନ୍ ଆଉ ଚିଙ୍ଗୁଡ଼ି ବି ପାଇଯିବେ। ତା ସହିତ ମଟନ୍ ଚକୁଳି ବି ହେଇଯିବ।
କ'ଣ ହେଇଛି?
ଗୋଟେ ମଟନ୍ କିମା ମସଲା ଚକୁଳି।
ଚାଲନ୍ତୁ ଏଥର ଯିବା ଖନ୍ଦାଶାଳ ଟିକେ ଦେଖିବା।
ମେନ୍ ମିସ୍ତ୍ରୀ ଅଛନ୍ତି 15ରୁ 16 ଜଣ, ହେଲ୍ପର ବାକି ତିକ ରହୁଛନ୍ତି 25 ପାଖାପାଖି, 25-30। ଏଇଟା ଆପଣଙ୍କର ଗୋଟେ ବଏଲ୍ ହେଇଥିଲା, ଏଇଟା ଶେଷ ହେଇଯାଇଛି, ହେଲା କି? ଏଠି ଆପଣଙ୍କର ଫ୍ରାଏ ହେଉଛି, 2ଟା କଡ଼େଇ ବସିଛି। ସେଠି ମଟନ୍ ଗ୍ରେଭିଟା ହେଉଛି, ହେଲା କି?
ଚାଲନ୍ତୁ ଟିକେ ପାଖରୁ ଦେଖିବା।
ଏଇଟା ମଟନ୍ ଗ୍ରେଭି ଗୋଟେ ଚାଲିଛି, ହେଲା କି?
ଆଗରେ ସବୁ କ'ଣ କ'ଣ ପଡ଼ି ସାରିଲାଣି ଅଲରେଡ଼ି?
ଓନ୍ଲି ଖାଲି ପିଆଜ ପଡ଼ିଛି, ଖାଲି ଗରମ ମସଲା ପିଆଜ।
ଖାଲି ଗରମ ମସଲା ଆଉ ପିଆଜ, ଆଉ କିଛି ପଡ଼ିନି?
ଆଜ୍ଞା, ନାଇଁ ପଡ଼ିନି, ପଡ଼ିବ ଆଉ।
କେତେ କିଲୋ ପିଆଜ ପାଖାପାଖି?
ଇଏ ପିଆଜ ଆସିଛି ଆପଣଙ୍କର 60 କିଲୋ ପାଖାପାଖି ଆସିଛି। ଏଇଟା ଗୋଟେ ଖୁର୍ମା, ନବରତ୍ନ ଖୁର୍ମାର ଛଣାଛଣି ଫ୍ରାଏ ଚାଲିଛି।
ଆଚ୍ଛା,
ଏଇଟା ଫ୍ରାଏ ଆଇଟମ୍, ଏଇଟା ଗୋଟେ ତାୱା ଫ୍ରାଏର ଛଣା ହେଇଛି। ଏଇଟା ଆପଣଙ୍କର ଗୋଟେ ରାବିଡ଼ି ହେଇଛି।
ଏଇଟା ରାବିଡ଼ି।
ହଁ, ରାବିଡ଼ି। ଆଉ ଏପଟେ ତ ଆପଣଙ୍କର ଛଣାଛଣି ହେଇଛି, ଏପଟେ ଷ୍ଟାର୍ଟର ଆଇଟମ୍ ଗୁଡ଼ା ସବୁ ଛଡ଼ା ଛଡ଼ି ଚାଲିଛି। ଆଉ ଏପଟେ ତ କଟିଂ ଫଟିଂ ସବୁ ଚାଲିଛି। ଆପଣଙ୍କର ଗୋଟେ କବାବ ଗଢ଼ା ହେବ, ହେଲା କି?
ଏଇଟା କ'ଣ ବନା ହବ?
ଗୋଟେ କବାବ। ସେପଟେ ଆପଣଙ୍କର ବାଲି ପ୍ରନ୍ଟା ଷ୍ଟିକ୍ ବରା ହେଉଛି।
ଆଚ୍ଛା, ଦେଖିବା ଟିକେ।
ଏଇଟା ଏଇଠି କ୍ୱାଣ୍ଟିଟି, ଏଇଟା ବାଲି ପ୍ରନ୍ଟା, ଏଇଟା ଦିଆ ହେଇନି, କ୍ରାମ୍ ଦିଆହେବ ତା ଦେହରେ କର୍ଣ୍ଣଫ୍ଲେକ୍ସ।
ଏଇଟା କୋଉ ଇଏ ଆମର ଚିଙ୍ଗୁଡ଼ିଟା ଏଇଟା?
ଏଇଟା ଆପଣଙ୍କର 13-15 ସାଇଜ, କିଲୋକ 30 ପିସ୍।
ଆଚ୍ଛା, କିଲୋ 30 ପିସ୍ ଅଛି ନାଇଁ?
ଆଜ୍ଞା, ହଁ, ଗ୍ଲୋଭ୍, ବିନା ଗ୍ଲୋଭ୍ସରେ କାମ ହୁଏନି, ଗ୍ଲୋଭ୍ସ ପିନ୍ଧିକି ହିଁ କାମ ହୁଏ, ହେଲା କି?
ଆଚ୍ଛା,
ଚିଙ୍ଗୁଡ଼ି ଅଛି 80 କିଲୋ। ପରିବା ତ ଆସିଛି ଆପଣଙ୍କର 5 କୁଇଣ୍ଟାଲ ପାଖାପାଖି ଆସିଛି, 5-6 କୁଇଣ୍ଟାଲ। ଏଇଟା ହେଉଛି ଆଲୁ ଟିକି ମସଲାଟା, ଆଲୁ ଟିକିଟା।
ଆଳୁ ଟିକେ ମସଲା।
ଚିକେନ୍ ଆସିଛି କୁଇଣ୍ଟାଲେ, ମାଛ ଆପଣଙ୍କର 70 କିଲୋ ଆସିଛି, ମଟନ୍ ଆସିଛି 3 କୁଇଣ୍ଟାଲ। ନନଭେଜ୍ ମଟନ୍ଟା ଆସୁଛି, ଚିକେନଟା ଆସିଗଲାଣି, ମ୍ୟାରିନେଟ୍ ହେଉଛି।
ଆଚ୍ଛା, ଟିକେ ଚାଲନ୍ତୁ ଦେଖିବା, ଚାଲନ୍ତୁ।
ହଁ, ଆଉ କରି ଚିକେନଟା ଆସିବ, ଦେଖି ଟିକେ।
ଏଇଟା କ'ଣଟା?
ଏଇଟା ଚିକେନ ଆମର କବାବଟା।
ଚିକେନ କବାବ ବୋନଲେସ୍ ନା ବୋନ୍ ବାଲା?
ଆଜ୍ଞା, ନା, ଏଇଟା ବୋନଲେସ୍।
ଏଇଟା ପୁରା ବୋନଲେସ୍ ରହିଛି ନା ଭାଇ? ସେ ଯୋଉ ଚିକେନଟା, ବୋନଲେସ୍ ଚିକେନଟା କ'ଣ କ'ଣ ପଡ଼ିକି ସବୁ ମ୍ୟାରିନେଟ୍ ହେଇଛି?
ଅଦା, ରସୁଣ, କଞ୍ଚା ଲଙ୍କା, ଭିନେଗାର, ଲେମ୍ବୁ, ଲୁଣ ଏତିକି ପଡ଼ି ମ୍ୟାରିନେଟ୍ ହେଇକି ରହିଛି। ତାପରେ ମସଲା ମସଲି ପଡ଼ିକି 10-12 ପ୍ରକାର ମସଲା ମସଲି ହେଇଛି, ସେଇଥିରେ ପଡ଼ିକି ଏଇନା ମ୍ୟାରିନେଟ୍ ହେଇକି ରହିବ।
ଆଚ୍ଛା, ଏଇଟା କ'ଣ ତିଆରି ହବ?
ଏଇଟା ଆମର ଚିକେନ୍ କବାବ ହେବ, ହରିଆଲି ହେବ, କ୍ରିମି ହେବ।
ଆଚ୍ଛା, ଇଏ କେତେ କିଲୋ ପାଖାପାଖି ଚିକେନ ଭାଇ ଅଛି? କେତେ କିଲୋ?
70 କେଜି।
70 KG chicken.
ଆଜ୍ଞା।
ତ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହେଲା ପୁରା ବୋନଲେସ୍ ଚିକେନ। ଏଇଟା କବାବ ଫବାବ ଯାହା ସବୁ ହବା କଥା। ଟିକେ ଭାଇ ହାତରେ ଦେଖେଇଲେ, ଟିକେ ପାଖକୁ ଆଣିକି, ଟିକେ ପାଖକୁ ଆଣନ୍ତୁ।
ବାह, ପୁରା ବୋନଲେସ୍ ନାଇଁ କ'ଣ? ପିସ୍ କେତେ ଗ୍ରାମର ପାଖାପାଖି ହବ ଭାଇନା?
ମାନେ କିଲୋକ ଆପଣଙ୍କର ରହୁଛି ଇଏ 25 ପିସ୍ ଆମର। ହଁ, ଇଏ ଆମର କବାବ ପାଇଁ ଆସିଛି 60 କିଲୋ।
ଆଚ୍ଛା।
ଆପଣଙ୍କର ତନ୍ଦୁର ଆସିଛି ଏଇଠି। ହଁ, ଚିକେନ ତନ୍ଦୁରଟା ରହୁଛି ଆପଣଙ୍କର ଇଏ 50 କିଲୋ ମାଲ, ମାନେ ଏଇଟା ବୋନ୍ ବାଲା ହେଲା।
ଏଇଟା ହବ ଚିକେନ ତନ୍ଦୁରୀ।
ଏଇଟା ଚିକେନ ତନ୍ଦୁର।
ଚିକେନ ତନ୍ଦୁରୀ ହବ।
ଆଉ ସେଇଟା?
ଏଇଟା ଆଜ୍ଞା ମାଛ ପତ୍ର ପୋଡ଼ା ହବ ଭାଇ, ଦେଖ ସମସ୍ତେ।
ଟିକେ ପାଖକୁ, ଟିକେ ପାଖକୁ ନେଇ ଆସ ଭାଇ।
ମାଛ ପତ୍ର ପୋଡ଼ା।
ଏଇଟା ମାଛ ପତ୍ର।
ଭାଇ, ବାସା ମାଛ।
ବାସା ମାଛ।
ବାସା ମାଛ।
ମାଛ ଆପଣଙ୍କର 70 କିଲୋ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଭେଜିଟେବୁଲ୍ସ ଗୁଡ଼ା କଟା ହେଇଛି, ବିଟ୍, ଗାଜର ଆଉ ବାକି ଆଳୁ ଫାଳୁ ଏଠି ସବୁ ଛଣା ହେଇଯାଇଛି। ଏଠି ପନିର ଛଣା ହେଉଛି, ଭାଇ ଛାଣୁଛନ୍ତି ପନିର ହେରିକା। ବାକି ମାନେ ଭେଜ୍ ନନ୍ ଭେଜ୍ ପୁରା ଅଲଗା ଅଲଗା ତେଲ?
ହଁ, ପୁରା ଅଲଗା। କାହା ଦେହରେ କିଛି ଆପଣ ଦେଖିପାରିବେ, ପୁରା ଫର୍ଚୁନ୍ ତେଲ, ସନଫ୍ଲାୱାର ତେଲ ୟୁଜ୍ ହେଉଛି। ଏଥିରେ କିଛି ପାମୋଲିନ୍ କିଛି ଆମର ୟୁଜ୍ ନାହିଁ, ହେଲା କି? ଭେଜ୍ର ପୁରା ସେପାରେଟ୍, ନନ୍ ଭେଜ୍ର ପୁରା ସେପାରେଟ୍।
ତେଲଟା ଭାଇନା ଟିକେ ଦେଖେଇଦେବେ ଟିକେ। ତ ଭାଇ କହିଲେ ଯେ ଆମର ପୁରା ପ୍ରପର ଭଲ ତେଲ ତିଆରି ହେଉଛି, ଫର୍ଚୁନ୍ ଅଏଲ୍ ତିଆରି ହେଉଛି। ଦେଖନ୍ତୁ, ତ ଦେଖିପାରୁଥିବେ, ଫର୍ଚୁନ୍ ତେଲରେ ତିଆରି ହେଉଛି, କିଛି ପାମୋଲିନ୍ ଫାମୋଲିନ୍ ୟୁଜ୍ ହେଉନି।
ଆପଣଙ୍କର MDH ମସଲା, ହେଲା କି? ଶ୍ରୀରାମ କମ୍ପାନୀର ମାନେ ପାମ୍ପଡ଼। ତାପରେ ଆପଣ MDHର ଆପଣ କାଶ୍ମୀରୀ ରେଡ୍ ପାଇପାରିବେ, ଅମୁଲର ଫେସ୍ କ୍ରିମ୍ ପାଇପାରିବେ। ସବୁ ଆମର ଏଠି ମାନେ ବ୍ରାଣ୍ଡେଡ଼ ଜିନିଷ।
ସବୁ ଜିନିଷ ବ୍ରାଣ୍ଡେଡ୍ ପୁରା।
ସେ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କର ଅଲ୍ ଟୋଟାଲି ଓଡ଼ିଶାରେ ଯେତେ ସବୁ ଜିଲ୍ଲା ଅଛି, ସବୁ ଜିଲ୍ଲାକୁ ଆମେ ଯାଉଛୁ। କିଛି ସେମିତି ନାହିଁ, ଖାଲି ଭୁବନେଶ୍ୱର ବୋଲି ନାହିଁ, ଯେକୌଣସି ଜିଲ୍ଲା ଯେଉଁଠି କହିବେ। ଆମର 16 ବର୍ଷ ହେଇଗଲା।
16 ବର୍ଷ?
ଆଜ୍ଞା, 16 ବର୍ଷ ହେବ, 15-16 ବର୍ଷ। ଷ୍ଟାର୍ଟିଂ ଏମିତି ଆରମ୍ଭ କରୁ କରୁ ଚାଲିଛି। ଆଉ ଫାଷ୍ଟ ଆମେ କରିଥିଲୁ 500 ଲୋକର ଗୋଟେ ମୁଁ ପାଇଥିଲି। ଅବିକା ତ ଫାଷ୍ଟ କରିଛୁ ଆମେ 12,000 ଲୋକଙ୍କ ପର୍ଯ୍ୟନ୍ତ ହେଇଛି। ହଁ, ଆମେ ନିଜେ ରୋଷେଇ।
ଆପଣ ନିଜେ ରୋଷେଇ କରୁଛନ୍ତି? କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ହେଇଗଲାଣି ମୋର 18 ବର୍ଷ ହେବ।
18 ବର୍ଷ ହବ। ମାନେ ଇଏ ମାନେ କ'ଣ ପାଇଁ ଆପଣ ଜବ୍ ଫବ୍ ଛାଡ଼ିଦେଲେ ସବୁ, ତା ରିଜନ୍?
ଜବ୍ ଏଇଟା ଭଲ ଲାଗିଲା। ଆଉ ଷ୍ଟାର୍ଟିଂ ସେମିତି ଆରମ୍ଭ ଜଷ୍ଟ କରୁ କରୁ ଗୋଟେ ମିଳିଲା ରୋଷେଇଟା, ଆରମ୍ଭ କରୁ କରୁ ତ ଚାଲିଛି, ଭଗବାନ ଦୟାରୁ ଚାଲିଛି। ଆଉ ଅଳ୍ପ ବର୍ତ୍ତମାନ 16 ବର୍ଷ ହେଇଗଲା। ଆଉ ଆସ୍ତେ କିଛି କିଛି କରି କରି ବର୍ତ୍ତମାନ ହେଇଛି ସବୁ ଜିନିଷ।
16 ବର୍ଷ ହେଇଗଲା।
ବର୍ତ୍ତମାନ ବି ଆମ ପାଖେ ଯେଉଁଠି ଅଛି 5-7 ହଜାର ଲୋକର କାପାସିଟି ଅଛି ସବୁ ଜିନିଷ, କିଛି ଅସୁବିଧା ନାହିଁ। ସେମିତି ଆପଣଙ୍କର ଫାଷ୍ଟ ଆମେ କରିଛୁ 12,000 ଲୋକଙ୍କର, ବର୍ତ୍ତମାନ ବି 20,000 ଲୋକ ପର୍ଯ୍ୟନ୍ତ କରିବୁ, କିଛି ଅସୁବିଧା ନାହିଁ। ପ୍ରାଇସ୍ ଆପଣଙ୍କର ମେନୁ ନେଇକି 200 ଟଙ୍କା ଠାରୁ 1000-1100 ଟଙ୍କା ପର୍ଯ୍ୟନ୍ତ ରହିବ। ମେନୁ ନେଇକି ସାଧା, ଆଇଁଷ, ଭେଜ୍, ନନ୍ ଭେଜ୍ ଉପରେ ସବୁ ରହୁଛି। ଆଜି ରହୁଛି ଆପଣଙ୍କର 900 ରହୁଛି, 900 ଟଙ୍କା।
ମାନେ କ'ଣ କ'ଣ 900 ଟଙ୍କା କ'ଣ କ'ଣ ଆଇଟମ୍ ଦେଉଛନ୍ତି ଆପଣ?
ଆପଣଙ୍କର ଷ୍ଟାର୍ଟରରେ ବାଲି ପ୍ରନ୍, ଚିକେନ୍ କବାବ, ଆପଣଙ୍କର ଫିସ୍ ଫିଙ୍ଗର, ମାଛ ପତ୍ରପୋଡ଼ା, ଏମିତି ନନ୍ଭେଜ୍ରେ ସୁପ୍ ରହୁଛି। ସିଏ ଷ୍ଟାର୍ଟର ରହିଯାଉଛି ଆପଣଙ୍କର ସ୍ପ୍ରିଙ୍ଗ ରୋଲ୍, କବାବ, ପାମ୍ପୁଡ଼ି ଚାଟ୍, ଆଉ ଆପଣଙ୍କର ପନିର ଟିକା, ଇଏ ରହୁଛି, ଛତୁ ରହିଯାଉଛି ଗୋଟେ, ଏମିତି ସବୁ ରହୁଛି, 10-12ଟା ଆଇଟମ୍ ରହିଯାଉଛି।
ଆଉ ମେନ୍ କୋର୍ସରେ?
ମେନ୍ କୋର୍ସରେ ଆପଣଙ୍କର ମଟନ୍, ମାଛ, ଚିଙ୍ଗୁଡ଼ି, ଚିକେନ୍, ପନିର, ଛତୁ, ରାଇସ୍, ଡାଲି, ଖଟା, କ୍ଷୀରି, ଏମିତି ହେଇକି ଆପଣଙ୍କର ସିଏ ରହିଯାଉଛି 14ରୁ 15ଟା ଆଇଟମ୍ ରହିଯାଉଛି। କାମ ଆପଣଙ୍କର 8ଟା ବେଳକୁ ଆରମ୍ଭ ହେଇଛି, 8ଟା 8:30 ବେଳକୁ ପିଲା ଆସିକି ସବୁ ପହଞ୍ଚିଛନ୍ତି। କାମ ଆରମ୍ଭ ହେଇଛି 9:30, 10ଟା। କାମ ତ ଆପଣଙ୍କର 5:30 ପର୍ଯ୍ୟନ୍ତ ଚାଲିବ ମେନ୍ କୋର୍ସ ଷ୍ଟାର୍ଟର ହେଇକି। ତାପରେ ଆପଣଙ୍କର ଫ୍ରାଏ ଆଇଟମ୍ ସବୁ ଚାଲିବ। ଆପଣଙ୍କର 3 କୁଇଣ୍ଟାଲ। ନାଇଁ, ଆମେ ପାର୍ଟିକି ଡାକି ଦେଉଛୁ। ଯାହାଙ୍କର ହେଉଛି ସେ ନିଜେ ଯାଇକି ଓନର୍ ଠିଆ ହେଉଛନ୍ତି, ଠିଆ ହେଲା ପରେ ଆମେ କାଟୁଛୁ। ସେମିତି ନାହିଁ ଯେ ଆମେ କୌଣସି ଅଲଗା ଦେଇଦେବୁ, ସେ ପାର୍ଟି ଖରାପ ହେଇଯିବ। ପାର୍ଟି ଠିଆ ହେଲା ପରେ ସବୁଠି କଟା। ଆମର ଆମେ ଯେଉଁଠୁ କାଟୁଛୁ, ଏଠି ତ ଆମେ ଲୋକାଲ ଛେଳି ଦିଆହେଉଛି, କିନ୍ତୁ ବର୍ତ୍ତମାନ ଆମେ ଏଠୁ ସତ୍ୟନଗରରୁ କାଟିକି ଆଣୁଛୁ। ଏଇଟା ପଡ଼ିଛି ଆପଣଙ୍କର କୁଇଣ୍ଟାଲ 40 ଗୋଟେ, ଆଉ ଗୋଟେ ଆସିବ ହାଣ୍ଡିଟେ, ତାପରେ ଆଉ ଗୋଟେ ଆସୁଛି। ଆଉ ପୁରା ପିଓର ଖାସି।
ପିଓର ଖାସି? କିଛି ରହିବ ନାଇଁ?
ହଁ, ଏଇଠି ଗୋଟେ ପିସ୍ ଆପଣଙ୍କର 40ରୁ 50 ଗ୍ରାମ ରହିବ।
ଗୋଟେ ପିସ୍ ପୁରା 40-50 ଗ୍ରାମ। ମସଲା ଦିଆହଉଛି?
ଆଜ୍ଞା, ମସଲା।
ଆଚ୍ଛା ଆଚ୍ଛା
ଆମର ଗୁଣ୍ଡ ମସଲା ୟୁଜ୍ ହେଉନି ଏଥିରେ। କିଛି ଗରମ ମସଲା ନାହିଁ, କେବଳ ଅଦା, ରସୁଣ, ପିଆଜ ଯାହା ରହିବ। ଆମର ଖାସି ତ ଗୋଟେ ଘଣ୍ଟା ଭିତରେ ହେଇଯିବ।
କୁଇଣ୍ଟାଲ 40 କେଜି ମଟନ୍ ଅଲରେଡ଼ି ପଡ଼ିଯାଇଛି। ତ ଭାଇନା ବହୁତ ପରିଶ୍ରମ କଲେଣି, ଆମେ ବି ଆଜି ଟିକେ ଘାଣ୍ଟି ଘୁଣ୍ଟି ଦେବା। ଟିକେ ଦିଅ ଭାଇନା, ଆମେ ବି ଟିକେ ପରିଶ୍ରମ କରିବା, ଦେଖିବା କେତେ। ଇରେ ବାପା, ଓ ଭାଇ, ଅଲଗା ପ୍ରକାର କି ଓଜନ କି ଓ!
ଆମର ପ୍ରାୟ ହେଇଗଲାଣି 12 ବର୍ଷ।
12 ବର୍ଷ କ୍ୟାଟରିଂ?
ହଁ।
ସେତେବେଳେ କେମିତି କ'ଣ ଥିଲା?
ସେତେବେଳେ ଏତେଟା ମାନେ ଇମ୍ପ୍ରୁଭ୍ କରିନଥିଲା ପୁରା ଟୋଟାଲ ଟାଉନ୍ ଭୁବନେଶ୍ୱର। ଏବେ ବର୍ତ୍ତମାନ 4-5 ବର୍ଷ ହେଲା ବହୁତ ଇମ୍ପ୍ରୁଭ୍ କଲାଣି, ବହୁତ ଆଇଟମ୍ ବି ଦେଖିବାକୁ ମିଳୁଛି। ତାପରେ ସେ ଯେଉଁ ଆମର ସେଟଅପ୍ ଜିନିଷ ବି ବହୁତ ଲାଗୁଛି। ସବୁ ଜିନିଷ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଉ ହାଏଷ୍ଟ ଆମେ ପାଖାପାଖି 40 କୁଇଣ୍ଟାଲ ଯାଏଁ ବନେଇଛୁ।
40 କୁଇଣ୍ଟାଲ?
ହଁ, ଆଜି ପାଖାପାଖି 3 କୁଇଣ୍ଟାଲ ପାଖାପାଖି ବନା ହେବ। ନବରତ୍ନ କୁର୍ମା ଅଛି, ପନିର ବଟର ମସଲା ଅଛି, ତାପରେ ଆମର ଚିକେନ କଡ଼ାଇ ଚିକେନ ଅଛି, ତାପରେ ମାଛ ବେସର ଅଛି, ଆଉ ଆମର ପଲାଉ ଅଛି, ଡାଲ ଫ୍ରାଏ ଅଛି, ତାପରେ ସପୁରୀ ଜେଲି ଅଛି, ଏମିତି ସବୁ ଆଇଟମ୍ ଅଛି। ଆଉ ପ୍ରେସର ତ ସେମିତି ନାହିଁ। ଆମେ ଯେହେତୁ ଏଟାକୁ ପେସା ବୋଲି ନେଇଯାଇଛୁ, ଏଟାକୁ ଆମେ ପ୍ରେସର ବୋଲି ଭାବୁନୁ। ଆମର ଏଇଟା ଗୋଟେ ଚାଲିଛି ଆମର, ମାନେ ଆମ କର୍ମକୁ ନେଇକି ଆମେ ଚାଲିଛୁ। ଆଉ ପ୍ରେସର କେବେ ଆମେ ଭାବିନୁ ଏଇଟା ଆମକୁ ପ୍ରେସର ପଡ଼ୁଛି ବୋଲି। ହଁ, ଚିକେନ ଏବେ ଜଷ୍ଟ ଆସିକି ପାଇବ, ତାର ପାଇଁ ମସଲା ସବୁ ରେଡ଼ି ହେଇଯାଇଛି। ଆସିଲା ମାନେ ସେ ଧୁଆ ଧୋଇ ହେଇକି ବସିବ। ଆଉ ମୋ ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା। ଆମ ଘର ହେଉଛି କଣ୍ଟିଲୋ। ଛୋଟବେଳୁ ପ୍ରାୟ ଆମ ବାପା କକା ସବୁ ତ ରୋଷେଇ କରୁଥିଲେ, ତାଙ୍କ ସାଥିରେ ଯାଇକି ଶିଖିକି ବର୍ତ୍ତମାନ ଚାଲିଛି। ଆଉ ମୋ ଭାଇଙ୍କ ପାଖରେ ବର୍ତ୍ତମାନ 12 ବର୍ଷ ହେଇଗଲାଣି। ହଁ, ସେଇ ସମୟରେ ଧୀରେ ଧୀରେ ମାନେ ଏତେଟା ରୋଷେଇ ଶିଖିନଥିଲି ଯେ, ଯଦିଓ ଧୀରେ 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 କଟିଂରୁ ଆରମ୍ଭ କରିକି ଶିଖା ହେଇଛି। ଆଉ ଭାଇଙ୍କ ପାଖରେ ହିଁ ଶିଖା ହେଇଛି ସବୁ ଜିନିଷ। ଆଉ ହଁ, ଭାଇନା ଶିଖାନ୍ତି, ମାଡ଼ ବି ଦିଅନ୍ତି, ଯୋଉଟା ଭୁଲ ଭାଲ ହେଲା ବାଡ଼ାନ୍ତି ବି। ମାଡ଼ ଖାଇଲେ ତ ଶିଖିବ ନା। ହଁ, ବହୁତ ବଢ଼ିଆ ଲୋକ, ମାନେ ଭାଇନାଙ୍କୁ ନିନ୍ଦିବାର ନାହିଁ, ଭଲ ଲୋକ ବୋଲି ଚାଲିଛି ଆମର ସଂସ୍ଥା। ପ୍ରାୟ 70-80 ଖଣ୍ଡେ ଲୋକ କାମ କରୁଛନ୍ତି।
ଜୟ ଜଗନ୍ନାଥ। ବିରଞ୍ଚି ନାରାୟଣ ପଣ୍ଡା। ହଁ, 8 ବର୍ଷ ହେଲା ଆସିଲିଣି। ଏମିତିକି ସିଏ ଆମର ତ ନିଜର ବନ୍ଧୁବାନ୍ଧବ, ପୁଅ ପୁତୁରା ହିସାବରେ ଆଉ ଡାକିଲେ ଆସିଲି। ଆଉ ଚାଲିଛି। ମାଲିକ ଭଲ। ହଁ, ଖାଇଲା ପିଇଲା ଶୋଇଲା ବସିଲା ପିନ୍ଧା ସବୁ କିଛି ଆମକୁ ଦେଉଛନ୍ତି। ରୋଗ ବୈରାଗ ଭଲ ମନ୍ଦ ଆମ କୌଣସି ପ୍ରକାର ଅସୁବିଧା କିଛି ନାହିଁ।
କବାବ ଚାଲିଛି, ଚିକେନ କବାବ ତିନି ପ୍ରକାର ଅଛି। ତିନି ପ୍ରକାର, ଗୋଟେ ଚିକେନ ଟିକା ଅଛି, ଗୋଟେ ମଲାଇ କବାବ ଅଛି, ଆଉ ଗୋଟେ ହରା ଭରା କବାବ ଅଛି।
ଆମର ଏଇଟା ଗୋଟେ ପଲଉ। ଆଜ୍ଞା।
ଟିକେ ବାହାର କରିଦିଅନ୍ତୁ।
ହଁ, ଚିଲି ମସରୁମ୍। ତାପରେ ଏଇଠି ଆମର ଏଇଟା ଗୋଟେ ନବରତ୍ନ କୁର୍ମା। ଏଇଟା ଆମର ଛେନା ପାଏସ। ଏଇଟା ଡାଲ ଫ୍ରାଏ, ଦେଖନ୍ତୁ, ଏଇଟା ଡାଲ ଫ୍ରାଏ। ସବୁ ଆଇଟମ୍ ରେଡ଼ି ହେଇଗଲାଣି। ଆମର ଯେଉଁ 40-50 ଆଇଟମ୍ ସବୁ ଷ୍ଟାର୍ଟର ସବୁ ଧରିକି ସବୁ ଟୋଟାଲ୍ ରେଡ଼ି ହେଇଗଲାଣି। ଏଇଟା ହେଉଛି ପିସ୍ ରାଇସ୍ଟା, ଏଇଟା ପିସ୍ ରାଇସ୍ଟା। ଏଇଟା ଆମର ଗୋଟେ ମଟନ୍, ଏଇଟା ଆମର ମଟନ୍।
ଇଏ କ'ଣ କେତେ ମଟନ୍?
ଏଇଟା ଆମର କୁଇଣ୍ଟାଲ 20 କିଲୋ ମଟନ୍ ହେଇଛି।
କୁଇଣ୍ଟାଲ 20 କିଲୋ ମଟନ୍?
ଆଜ୍ଞା, ଏଇଟା ଆମର କୁଇଣ୍ଟାଲ 20 କିଲୋ ଅଛି।
କୁଇଣ୍ଟାଲ 20 କିଲୋ ମଟନ୍।
ମଟନ୍ଟା। ଏଇଟା ଆମର ରସଗୋଲା ମିଠା ଅଛି।
ଆଚ୍ଛା, ଏଇଠି ବନା ହେଇଛି?
ହଁ, ଆମର ଏଇଠି ସବୁ ବନା ହେଇଛି। ଏଇଟା ଆମର ଗୋଟେ ଛେନା ତରକାରୀ, ଛେନା ମଟର ତରକାରୀ। ଏଇଟା ଗୋଟେ ଚାଉମିନ ହେବ। ଏଇଟା ଷ୍ଟାର୍ଟରରେ ଚାଲିଛି। ଆଉ ଏଇଟା ଗୋଟେ ମଟନ୍ ଅଛି।
ଏଇଟା ଆଉ ଗୋଟେ ମଟନ୍।
ଏଇଟା ଗୋଟେ କୁଇଣ୍ଟାଲ 20 ଅଛି। କିମା କରି ବସିଛି। ଏପଟେ ଦହିବରା ହେଉଛି। ଆଉ ଏପଟେ ଏଇଟା ସବୁ ଏଇଟା ତାୱା ଫ୍ରାଏ ହେଇଛି।
କୋଉଟା ତାୱା?
ଏଇଟା ତାୱା ଫ୍ରାଏ। ତାୱା ଫ୍ରାଏ। ଏପଟେ ବାଲି ଫ୍ରଣ୍ଟ ଅଛି, ଫିସ୍ ପତ୍ର ପୋଡ଼ା ଅଛି। ଏଇଟା ହେଉଛି ତାୱା ଫ୍ରାଏ। ଏଇଟା ସେଇ ବାଲି ଫ୍ରଣ୍ଟ ଅଛି। ଏଇଟା ହେଉଛି ପନିର ଟିକା। ଏଇଟା କର୍ନ ଫ୍ରାଏ। ଏଇଟା ତ ଅଣ୍ଡା ଚପ୍ ଅଛି। ଆଉ ଏଇଟା ହେଉଛି ଟିକି ଚାଟ୍ର ଫିସ୍ ପତ୍ର ପୋଡ଼ା, ପତ୍ର ସେପଟେ ବନ୍ଧା ହେଉଛି। ଆଉ ତାହେଲେ ଏଇଠି 32 ଆଇଟମ୍ ରେଡ଼ି ହେଇଗଲାଣି। ଆଜି ତ ସବସେ ବେଷ୍ଟ ଆଇଟମ୍ ତ ମଟନ୍କୁ ବାଲି ଫ୍ରଣ୍ଟ। ଆଉ ଗୋଟେ କଡ଼ାଇ ଚିକେନ୍ ଦେଖିଲି ପାଇଲେନି, ଗୋଟେ କଡ଼ାଇ ଚିକେନ୍ ରହିଯାଇଛି।
ଏଇଟା କ'ଣ କହିଲେ? ଏଇଟା ଆମର ଏଇଟା କଡ଼ାଇ ଚିକେନ।
ଏଇଟା କଡ଼ାଇ ଚିକେନ୍। ହଁ, ଆଉ ଏପଟେ ଗୋଟେ କଡ଼ାଇ ଚିକେନ୍ ଆମର 80 କିଲୋ ହେଇଛି। 80। ଆଉ ଗୋଟେ ଏପଟେ ମହୁର ରହେ, ମହୁର ଚିଲି ମସରୁମ୍ ଛଣା ହେଇକି ରହିଛି। ଚିଲି ମସରୁମ୍ ଛଣା ହେଇକି ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ମରା ହେବ, ଗରମ ଗରମ ଦିଆଯିବ। ଆଉ ଚାଉମିନ ହେଉଛି, କର୍ନ ଫ୍ରାଏ ହେଉଛି, ଚାଟ୍ ହେଉଛି, ସବୁ ପ୍ରକାର। ଏପଟେ ତନ୍ଦୁର ଚିକେନ୍ ହେଉଛି। ଏଇଟା ତନ୍ଦୁର ଚିକେନ୍। ଏଇଟା ଚିକେନ୍ ତନ୍ଦୁର। ଆଉ ଆମର ଏଇଟା ହେଉଛି ଚିକେନ୍ ଟିକା। ମିଠା ଆମର ଗୋଟେ ରାବିଡ଼ି କ୍ଷୀରି ହେଉଛି, ଆଉ ଗୋଟେ ରସଗୋଲା ଅଛି, ଆଉ ଗୋଟେ ଜିଲାପି ଅଛି। ଆମର ଏମିତି ତିନିଟା ଅଛି ମିଠା।
ମା ମଙ୍ଗଳା କ୍ୟାଟରିଂ ବିଷୟରେ କ'ଣ, ଆମେ ତ ଏମିତି ସବୁ କ୍ୟାଟରିଂ ସିଷ୍ଟମ୍ ଆମର ସବୁ ଚାଲିଛି। ଆଉ ଆମେ କେମିତି ଚାହୁଁଛୁ ଧୀରେ ଧୀରେ ଆମର ଟିକେ ଇମ୍ପ୍ରୁଭ୍ ଚାଲୁ, ଇମ୍ପ୍ରୁଭ୍ ହଉ, ଆଗକୁ ଆମ ସଂସ୍ଥା ଭଲରେ ରହୁ। ମୁଁ ବର୍ତ୍ତମାନ ବରା ପକାଉଛି, ଦହିବରା। ହଁ, ଏଇଟା ମଟନ୍ କିମା ମସଲା। ଏଥିରେ ଆମର ପଡ଼ିଛି ଯେମିତି ଆମର ମସଲା ହେଉଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ, ଜିରା, ଯାହା ସବୁ ଦିଆହେଇକି, ଆମର ଲଙ୍କାଗୁଣ୍ଡ ହେରିକା ସବୁ ଦିଆହେଇକି, ମେଥିପତ୍ର ସବୁ ମସଲା ହେଉଛି। ମସଲା ହେଇକି ତାପରେ ଯେଉଁ ମଟନଟା କିମା କରାହେଇକି ଅଣା ହେଉଛି ବାହାରୁ, ଆମେ ଯେଉଁଠୁ ମଟନ୍ ଆସୁଛି, ତା ଦେହରେ ପଡ଼ିକି ମିଟ୍ ମସଲା, ସେ ଯେଉଁ ଗରମ ମସଲା, ଏଗୁଡ଼ା ସବୁ ଦିଆହେଉଛି। ତାକୁ ଲୁଣ ରାଗ ସବୁ ଟେଷ୍ଟ କରିକି ତାକୁ ଦିଆହେଉଛି। ଚକୁଳି ପାଖରେ ରହିବ କିମାଟା। ଆଉ ସବୁ ଅଛି, ଚଣା ମସଲା ଅଛି, ମସରୁମ୍ କଡ଼େଇ ଅଛି, ତାପରେ ପନିର କଡ଼େଇ ଅଛି, ପନିର ଚିଲି ଅଛି, ଏମିତି ସବୁ ଅଛି। ଆଉ ଯେଉଁ କ୍ୟାଟରିଂ ଆମର ହେଉଛି, ସେମାନଙ୍କର କେମିତି ସୁଯୋଗ ପଡ଼ୁ, ଆସିକି ସେମାନେ କେମିତି ଟେଷ୍ଟ କରନ୍ତୁ କିମ୍ବା ଖାଇକି ଭଲରେ କେମିତି ଯାଆନ୍ତୁ, ଟେଷ୍ଟ କରନ୍ତୁ। ଆଉ ଯେଉଁମାନେ ଖାଉଛନ୍ତି, ଖାଇବାକୁ ଆସିବେ, ସେଇମାନେ କହିବା ଦରକାର ଟେଷ୍ଟ ଭଲ ଦେଉଛୁ, ଟେଷ୍ଟ ବି ଭଲ ହେଉଥିବ ତାଙ୍କ ପାଇଁ। କୌଣସି କେଉଁଠି କିଛି କମ୍ପ୍ଲେନ୍ ନାହିଁ। କେଉଁଠି ବି କମ୍ପ୍ଲେନ୍ ଯଦି ଆସିଲା, କ'ଣଟା ଅସୁବିଧା ହେଇଛି, ଆମେ ସେଇଟାକୁ କେମିତି ସୁଧାରିବୁ, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ଟେଷ୍ଟ କରିକି ଆମେ ଲୋକମାନଙ୍କୁ ଦେବାକୁ ଆମେ ଚେଷ୍ଟା କରୁଛୁ।
ତ ଏଇଟା ହେଉଛି ଏମ୍ ଏମ୍ କ୍ୟାଟରିଂର ନନଭେଜ୍ ଷ୍ଟାର୍ଟର। ଫାଷ୍ଟ ଦେଖେଇ ଦେଉଛି, ଏଇଟା ହେଲା ଚିକେନ୍ ମଲାଇ ଟିକ୍କା ଆଉ ଚିକେନ୍ ତନ୍ଦୁରୀ ଟିକ୍କା ହେଲା। ଏଠି ଭାଇ ଦେଖାଅ ଆମକୁ। ତ ଏଇଭଳି କିଛି ଅଛି, ପୁରା ମାନେ କଲରଫୁଲ୍, ଦୁଇ ତିନିଟା କଲର୍ ଏଠି ଅଛି ହେଲା, ରେଡ୍, ଗ୍ରୀନ୍, ହ୍ୱାଇଟ୍। ଆଉ ଏପଟେ ଅଛି ବାର୍ଲି ପ୍ରନ୍। ଦେଖାଅ ଟିକେ ଭାଇ ଆମକୁ କେମିତି କ'ଣ ହେଇଛି। କ୍ରିସ୍ପିନେସ୍ ଟିକେ ହାତରେ ଦେଖାଅ ଟିକେ। ବାह, ବହୁତ ହି ବଢ଼ିଆ ହେଇଛି। ତାପରେ ଏପଟେ ଅଛି ଏଗ୍ ସ୍କଚ୍। ଭାଇ, ଗୋଟେ ୟୁନିକ୍ ଡିଶ୍ ଦେଖିବାକୁ ମୁଁ ପାଇଲି। ଦେଖ, ଏଠି ଲେଖା ହେଇଛି ଫିସ୍ ପାଟରାଣୀ, ମାନେ ପତ୍ର ପୋଡ଼ା। ମୁଁ ଶୁଣିଥିଲି ଫିସ୍ ପାଟରାଣୀ ମାନେ କିଛି ତ ୟୁନିକନେସ୍ ଅଛି। ଏଇଟା ପତ୍ରରେ ପୋଡ଼ା ହେଉଛି ହେଲା। ଏଠି ସବୁ ମାଛ ସବୁ ପତ୍ରରେ ପୋଡ଼ା ହେଉଛି। ବାକି ଏପଟ ସାଇଡ଼୍ରେ ସବୁ ଥୁଆ ହେଇଛି ହେଲା। ଏଇଟା ସବୁ ମାଛ ଥୁଆ ହେଇଛି। ଯେମିତି ଆମେ ଦେଖିଥିଲେ ଭାଇ ସେଠି ପ୍ୟାକ୍ କରୁଥିଲେ, ତ ସେଇ ଟାଇପ୍ର କିଛି ପ୍ୟାକ୍ ହେଇଛି, ମାନେ ଦେଢ଼ ପିସ୍ 2 ପିସ୍ ଲେଖା ପାଖାପାଖି ପ୍ୟାକ୍ ହେଇଛି। ଆଉ ବାକି ଏଠି ସବୁ ନନଭେଜ୍ ଷ୍ଟାର୍ଟର ଲାଗିସାରିଛି, ସେପଟ ସାଇଡ଼୍ରେ ଭେଜ୍ ଷ୍ଟାର୍ଟର। ଆସ ଦେଖିବା ଭେଜ୍ ଷ୍ଟାର୍ଟର କ'ଣ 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 ସବୁ ଅଛି। ତ ଏଇଟା ହେଉଛି ଏମ୍ ଏମ୍ କ୍ୟାଟରିଂର ଭେଜ୍ ଷ୍ଟାର୍ଟର ହେଲା। ତାଙ୍କ ଫୋନ୍ ନମ୍ବରଟା ଏଇଠି ଡିସପ୍ଲେ ସେ କରିଦେଇଛନ୍ତି। ବାକି ତାଙ୍କ ଏଇଟା ହେଉଛି ପନିର ଟିକ୍କା ହେଲା। ତ ଏଇଟା ହେଉଛି ତାଙ୍କର ପନିର ଟିକ୍କା, କିଛି ଏଇଭଳି ଅଛି ହେଲା। ଭାଇ, ଟିକେ ଆସିବା, ମୁଁ ଦେଖାନ୍ତୁ ଏପଟେ। ଏଇଟା ହେଉଛି ଭେଜ୍ ହରା ଭରା କବାବ ହେଲା କି, ଏଇଟା କିଛି ଏଇଭଳିଆ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଭାଇ ଦେଖ, ଏଠି ସମସ୍ତେ ହାଇଜିନିକ୍ ମାନେ ମେଣ୍ଟେନ୍ କରୁଛନ୍ତି ହେଲା। ସମସ୍ତଙ୍କ ମୁଣ୍ଡରେ କ୍ୟାପ୍ ଲାଗିଛି, ମାସ୍କ ପିନ୍ଧୁଛନ୍ତି, ହାତରେ ଗ୍ଲୋଭ୍ସ ଅଛି। ବାକି ଏଠି ହେଉଛି ପୁରା ଗରମା ଗରମ ଚାଉମିନ। ଭାଇ, ଏ ଚାଉମିନ ସବୁ କ'ଣ କ'ଣ ପଡ଼ିଛି କିଛି କହିବି?
ଗାଜର, ତାପରେ ବନ୍ଧାକୋବି, ତାପରେ କର୍ନ ପଡ଼ିଛି, ମସଲା ମସଲି ପଡ଼ିଛି, ଗୋଲମରିଚ ଗୁଣ୍ଡ, ତେଲ ଫେଲ ଫ୍ରାଏ ହେଇକିରି ସବୁ ଦିଆହଉଛି ତାକୁ।
ଆଚ୍ଛା, ତାମାନେ ଏଠି ଲାଇଭ୍ ତିଆରି ହେଉଛି ନା ଅଲରେଡ଼ି ଆଗରୁ ତିଆରି ହେଇଯାଇଥିଲା?
ଟିକେ ଫ୍ରାଏ ହେଇଯାଇଛି। 60% ହେଇଯାଇଛି।
ମାନେ 60% ଏଠି ଆଉ ବାକି 40% ହେଉଛି ଆଉ। ଓକେ, ଠିକ୍ ଅଛି। ତ ଆମେ ଟ୍ରାଏ କରିବା, ଟେଷ୍ଟ କରି ଦେଖିବା କେମିତି କ'ଣ ସବୁ ଲାଗୁଛି ଡିସ୍ ଗୁଡ଼ା। କିନ୍ତୁ ସବୁଠୁ ମେନ୍ କଥା ହେଲା ତାଙ୍କର ଯେତିକ ସବୁ ମାନେ କାଉଣ୍ଟର ଗୁଡ଼ା ଥୁଆ ହେଇଛି, ସେ କାଉଣ୍ଟର ଗୁଡ଼ା କେମିତି ଲାଇଟିଂ ବାଲା ନା ବିନା ଲାଇଟିଂ ବାଲା, ସେଗୁଡ଼ା ଆପଣଙ୍କୁ ଦେଖୁଛି। ତ ଏଇଟା ହେଉଛି ଏମ୍ ଏମ୍ କ୍ୟାଟରିଂର ଭେଜ୍ ମେନ୍ କୋର୍ସଟା ହେଲା। ଏଇଟା ହେଉଛି ତାୱା ରୁଟିଟା। ଏଇଟା ଦେଖିପାରୁଥିବେ, ଏଇଟା ତାୱା ରୁଟି ତାଙ୍କର ସ୍ପେଶାଲ ହେଲା, ପୁରା ପତଳା ପତଳା ରୁଟି ଅଛି। ଆଉ ଏଇଟା ହେଉଛି ତାଙ୍କର ପୁଲାଉ ରାଇସ୍ଟା ହେଲା। ଏଇଟା ହେଲା ପୁଲାଉଟା। ବାକି ଏଇଟା ହେଉଛି ତାଙ୍କର ଷ୍ଟିମ୍ ରାଇସ୍, ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି, ଗୋଟା ଗୋଟା ହେଇଯାଇଛି ହେଲା। ବାକି ନରମ ଅଛି ନା ନାହିଁ ସେଇଟା ଖାଇଲା ବେଳେ ଜଣା ପଡ଼ିବ। ଏଇଟା ହେଉଛି ତାଙ୍କର ଡାଲ ଫ୍ରାଏ, ବହୁତ ହି ମୋଟା ଅଛି ଭାଇ ହେଲା। ଆଉ ଏଇଟା ହେଉଛି ତାଙ୍କର ନବରତ୍ନ କୁର୍ମା। ଦେଖିବାକୁ ତ ବହୁତ ହି ଜୁସି ହେଇଛି, ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଏଇଟା ତାଙ୍କ ସ୍ପେଶାଲ ନବରତ୍ନ କୁର୍ମା। ଆଉ ଏଇଟା ହେଉଛି ତାଙ୍କର ଚିଲି ମସରୁମ୍। ଏଇଟା ହେଲା ଚିଲି ମସରୁମ୍, ପୁରା କ୍ୟାପ୍ସିକମ୍, ଓନିଅନ୍ ଫନିଅନ୍ ଦେଇକି ପୁରା ଜବରଦସ୍ତ ହେଇଛି। ଆଉ ବାକି ଏଇଟା ହେଉଛି ଛେନା ମଟର କରି ହେଲା। ଆଉ ଏଇଟା ହେଉଛି ତାଙ୍କର ଭାଜି ହେଲା, ଭେଜ୍ ତାୱା ଫ୍ରାଏ, ଭାଜି ନୁହଁ, ଭେଜ୍ ତାୱା ଫ୍ରାଏ। ବାକି ଏପଟ ସାଇଡ଼୍ରେ ଅଛି non veg main course. Non veg main କୋର୍ସରେ ଏଇଠି ଗୋଟେ ଦେଖ, ଏଇଠି ଜିନିଷ ହେଲା ତାଙ୍କ ନନ୍ଭେଜ୍ ମେନ୍ କୋର୍ସରେ ତାଙ୍କର ନମ୍ବରଟା ଏଇଠି ମେନସନ୍ ହେଇଯାଇଛି ହେଲା। ଏଇଟା ହେଲା ମାଛ ମହୁର ହେଲା। ଏଇଠି ମାଛ ମହୁର ଦେଖିଲ କେମିତି କ'ଣ ହେଇଛି। ତ ଏଇଟା ହେଉଛି ତାଙ୍କର ମାଛ ମହୁର, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପୁରା ପଡ଼ିଛି, ପୁରା ଜବରଦସ୍ତ ହେଇଛି। ଆପଣମାନେ ତ ଦେଖିଛନ୍ତି ସେଠି କେମିତି ପୁରା ହେଉଥିଲା। ଏଇଟା ହେଉଛି ତାଙ୍କର ଚିକେନ୍ କଢ଼ାଇ ହେଲା। ଚିକେନ୍ କଢ଼ାଇ ପିସେସ୍ ତ ଯାହା ଆପଣ ସେଠି ଦେଖିଥିଲେ, ଆଉ ଏଠି ଏମିତି ସବୁ ମାନେ ସର୍ଭିଂ ହେଇଛି, ଏଠି ସବୁ ପ୍ଲେଟ୍ରେ ଏମିତି ଲାଗିଛି। ଆଉ ଏଇଟା ହେଉଛି ଆମର ସ୍ପେଶାଲ ମଟନ୍ ରୋଗନ ଜୁସ୍। ଭାଇ ଦେଖ, ମାନେ ତାୱାଟା ପୁରା ସେଇଭଳିଆ ଅଛି। ଆଉ ଭାଇ ଆମର ଏଠି ଦେଉଛନ୍ତି ମଟନ୍ ରୋଗନ ଜୁସ୍। ତ ବାକି ଏଇଟା ହେଉଛି ତାଙ୍କର ସ୍ପେଶାଲ ଚକୁଳି, ପୁରା ଗରମା ଗରମ ଚକୁଳି। ଭାଇ ଦେଖୁଛ ଏ ଭାଇ ହାତରେ ଧରିକି ଦେଖିଲ କେତେ ପୁରା ନରମ ନରମ ହେଇଛି ଟିକେ। ଭାଇ, ଇଏ ପୁରା ଆମର ରୁଟି, ମଟନ୍ ଆଉ ଚକୁଳି କେମିତି ଲାଗିବ? ଭଲ ଲାଗିବ ଖାଇବାକୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କ'ଣ କ'ଣ ଆଣିଛୁ ତୁ?
ମୁଁ ମଟନ୍ ଆଣିଛି, ରୁଟି ଆଣିଛି ଆଉ ଚକୁଳି ଆଣିଛି।
ମଟନ୍, ରୁଟି, ଚକୁଳି। ନାଁଟା କ'ଣ ପୁଅ ତୋର?
ଆସୁ।
ଆସୁ। ହଉ, ଖାଅ ଖାଅ, ଏନ୍ଜୟ କର, ଏନ୍ଜୟ କର। ଆଉ ଏଇଟା ହେଉଛି ଦେଖ, ଚକୁଳି ସାଇଡ଼୍ରେ ଏଇଟା ଥୁଆ ହେଇଛି ମଟନ୍ କିମା। ଓହୋ ଭାଇ, ପୁରା ଶୋ ଷ୍ଟପର। ଦେଖାଅ ଟିକେ ଭାଇ ଖୋଲିକି। ଆହା ହା ହା, ଭାଇ ପୁରା ଚର୍ବି, ରୋଗନ ଜୁସ୍ ଆଉ କଷାଟା ଯେଉଁ ରେଟ୍ରେ ହେଇଛି, ଗୋଟେ ଛୋଟ କିମା ପିସ୍ ପୁରା ହେଇଛି, ଛୋଟିଆ ଛୋଟିଆ ପୁରା କିମା ପିସ୍। ଓଫ, ମଜା ଆସିବ। ଆଉ ଏପଟ ସାଇଡ଼୍ରେ ଭାଇ ଗ୍ୟାସ୍ ଲଗେଇଲେଣି, ଗରମା ଗରମ ସବୁ ବନା ହବ ଅବିକା। ଏଇଟା ଚକୁଳି ବନା ହବ ନାଇଁ, ଗରମା ଗରମ ଚକୁଳି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ସାଇଡ଼୍ରେ ପୁରା ରଖାହେଇଛି ମହାପ୍ରସାଦ ହେଲା। ତ ମାଲିକ ଟୋଟାଲ ଉପରେ ଦେଖନ୍ତୁ, ଏଇଟା ଆସିଯାଇଛି ଆମ ପାଖକୁ, ମାନେ କଷ ଆଙ୍କର ସ୍ପେଶାଲ ଯେଉଁଟା ସ୍ପେଶାଲ ମଟନ୍, ଆଉ ଏଇଟା ହେଉଛି ମଟନ୍ କିମା ଆଉ ତା ସହିତ ଚକୁଳି। ଭାଇ, ଆଇଟମ୍ ତ ବହୁତ ସାରା ହେଇଛି ଆଉ ଅଲରେଡ଼ି ଆମେ ଟେଷ୍ଟ କରିସାରିଲୁଣି, ସବୁ ଆଇଟମ୍ ବହୁତ ହି ବଢ଼ିଆ ହେଇଛି। କିନ୍ତୁ ଆପଣଙ୍କ ପାଇଁ ସ୍ପେଶାଲି ମୁଁ ଦେଖେଇ ଦେଉଛି ମଟନ୍ଟା ତାଙ୍କର କେମିତି ହେଇଛି, କାରଣ ପ୍ରାୟତଃ ଡିମାଣ୍ଡ ରହେ ମଟନ୍ଟାର, କାରଣ କ୍ୟାଟରିଂ ସର୍ଭିସ୍ ଯେତେ ସବୁ ସମସ୍ତଙ୍କ ଡିମାଣ୍ଡ ହେଲା ମଟନ୍ଟା କେମିତି। ତ ଦେଖିବା, ମଟନ ଟେଷ୍ଟ କରିବା, ଆଉ ବାକି ମଟନ କେମିତି କ'ଣ ସିଝିଛି ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଭାଇ, ଯୋଉ ରେଟ୍ରେ ଗରମ, ମାନେ ଆ ଭିତରଟା ଆପଣ ମୁଁ ଏଇଠି ଖାଇ ଦେଖେଇ ଦେଉଛି। ମାନେ ଦେଖ, ଯୋଉ ଭିତରେ ଟିକେ ଦେଖେଇଦେବି ବୁଲେଇକି, କୋଉ ରେଟ୍ରେ ମାନେ ଆ ଭିତରେ ସବୁ ହେଇଛି। ତା ଭିତରେ କାମ ଚାଲିଛି, ମାନେ ପେସେନ୍ସକୁ ମାନିବାକୁ ପଡ଼ିବ, କେତେ କଷ୍ଟରେ ଲୋକଙ୍କ ପାଇଁ ଖାଇବା ବନା ହେଉଛି। ଏଇଠି ଆମର ଭାଇନା ଅଛନ୍ତି। ଭାଇନା, ଏଥର ଆମେ ଖାଇବା ଟେଷ୍ଟ କରି ଦେଖିବୁ ଖାଇବା କେମିତି କ'ଣ ହେଇଛି। ଆଉ ଆପଣ ଏଇଠି ଆସନ୍ତୁ, ମୁଁ ଆପଣଙ୍କ ମୁହଁରେ କହିବି ଆକ୍ଚୁଆଲି ଖାଇବା କେମିତି କ'ଣ ହେଇଛି। ଏମ୍ କ୍ୟାଟରିଂସର ତାଙ୍କର ମଟନ ସ୍ପେଶାଲ, ତାଙ୍କ ମଟନଟା କେମିତି କ'ଣ ଲାଗୁଛି ତାଙ୍କ ମୁହଁରେ କହିବି, ହେଲା। ଆପଣମାନେ ଦେଖନ୍ତୁ, ପୁରା ଡାଇରେକ୍ଟ କଥା ହେଲା। ତ ଫାଷ୍ଟ ମୁଁ ଦେଖେଇ ଦେଉଛି ମଟନ କେମିତି କ'ଣ ସିଝିଛି, ହେଲା। ଫାଷ୍ଟ ମଟନଟା ଦେଖେଇ ଦେଉଛି କେମିତି କ'ଣ ସିଝିଛି। ଏଇଟା ହେଲା ମଟନ। ଓ ଭାଇ ସାହାବ, ଭାଇ ମୁଁ ଆଉ କ'ଣ କହିବି, ଦେଖୁଛ ନଲି ପିସ୍ ମଟନ। ଓ ଭାଇ ସାହାବ, ମାନେ ଭାଇ ଆଉ କିଛି କହିହେବନି, ଭାଇ ଆଉ କିଛି କହିହେବନି, ଏତେ ବଢ଼ିଆ ସିଝିଛି। ଏଥର ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, ହେଲା। ଚାଲ ଦେଖ, ଟିକେ ମଟନକୁ ମଟନ ନେଇ ଆସିବା। ତ ବର୍ତ୍ତମାନ ଟିକେ ଆମର ମଟନ ରହିଲା, ହେଲା। ଏଠି ତ ଅଲରେଡ଼ି ମଟନ କିମା ଅଛି, ଟିକେ ତାକୁ ଭାତରେ ଗୋଳେଇ ଖାଇବା, ହେଲା। ଭାତରେ ଟିକେ ଭଲସେ ଗୋଳେଇ ଦେବା, ଓକେ। ଆଉ ଏ ଗରମ ଭିତରେ ଟିକେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। କିନ୍ତୁ ଯୋଉ ରେଟ୍ରେ ଗରମ ହେଉଛି, ଲିଟରାଲି କେହି ଖାଇପାରିବେନି ଏ ଭିତରେ। ଟେଷ୍ଟ କରି କହିବା କେମିତି ଲାଗୁଛି, ଥଣ୍ଡା ସମୟରେ ଖାଇବା। ଭାଇ ଅଲଗା ପ୍ରକାର ହେଇଛି, ବୋବାଲ ହେଇଛି ଭାଇ। ମାନେ ମଟନଟା ବଢ଼ିଆ ସିଝିବାକୁ, ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ଆହା, ମୋର କୋଉ ରେଟ୍ରେ ଝାଳ ବାହାରୁଛି ଦେଖନ୍ତୁ, କିନ୍ତୁ ଖାଇବା ଏତେ ଟେଷ୍ଟି ହେଇଛି, ସବୁ ସରିଯିବ ସେଇଭଳିଆ ଲାଗୁଛି। ଏଇଟା ସିନା ପିସ୍ଟା ଦେଖନ୍ତୁ।
ଖାଆନ୍ତୁ, ଆଗ ଟେଷ୍ଟ କରନ୍ତୁ, କ'ଣ ଦେଖନ୍ତୁ, ତାପରେ କହିବେ।
ଠିକ୍ ଅଛି, ଖାଇବା ତ ବହୁତ ହି ବଢ଼ିଆ ହେଇଛି ଲାଗୁଛି। ମାନେ ଟେଷ୍ଟ କଲି, ଝୋଳ ପୁରା A1 ହେଇଛି ଖାଇବା। ଭାଇ, ମଟନର ନଲି ପିସ୍ ଦେଖୁଛ କୋଉ ଭଳିଆ ହେଇଛି। ମୁଁ ତ ଚିପିକି ଦେଖାଉଛି କେମିତି କ'ଣ ସିଝିଛି। ତ ଭାଇ, ଖାଇବା ତ ବହୁତ ହି ବଢ଼ିଆ ଅଛି, ହେଲା। ଭାତ ସହିତ ମଟନ ଝୋଳର ପୁରା ଅଲଗା ପ୍ରକାର କମାଲ। ନଲି ପିସ୍ଟା। ଓହୋ।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟ। ମୁଁ ଏଇ ଇଭେଣ୍ଟର ଅଲସୋ ମ୍ୟାନେଜର ହେଇକି ଅଛି। ଭାଇ ହିଁ ସବୁ ବୁଝାବୁଝି କରନ୍ତି। ଆମର 18 ବର୍ଷ ହେଇଗଲାଣି ଅଲରେଡ଼ି।
ବର୍ଷ ଉପରେ?
ହଁ, ଷ୍ଟାର୍ଟିଂଟା ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଏବେ ବି ଷ୍ଟ୍ରଗଲ୍ ଜାରି ଅଛି। ଷ୍ଟ୍ରଗଲ୍ ସବୁବେଳେ ଏମିତି ଜାରି ରଖିବାଟା ଭଲ। ଆଜି ଆମର 1000ରୁ 1200 ଲୋକଙ୍କର ଖାଇବା ହେଇଛି। ପ୍ଲେଟ୍ ଆମର non veg plate, veg non veg ମିଶିକି ରହିବ ଯେଉଁଟା, ସେଇଟା ଆପଣଙ୍କର 30ରୁ 35 ପ୍ରକାର ଆଇଟମ୍ ରହିବ। ସେଇଟା 5 ପ୍ଲସ୍ ଲୋକଙ୍କ ଯଦି ଆପଣଙ୍କର ହେଉଛନ୍ତି, ତାହେଲେ 850 ଷ୍ଟାର୍ଟିଂ ପ୍ରାଇସ୍ ରହିବ। ଭେଜ୍ରେ ସେଇ 25ରୁ 30 ଭିତରେ ଆଇଟମ୍ ରହିବ, ତ ସେଇଟା ଆପଣଙ୍କର ସେଇ 350 ଭିତରେ ରେଟ୍ ଆସିବ। କଣ୍ଟାକ୍ଟ ନମ୍ବର ଆମର 8763463855।
ଆଉ ସର୍ଭିସ୍ କୁଆଡ଼େ କୁଆଡ଼େ ଦେଉଛନ୍ତି?
ସର୍ଭିସ୍ ଆମର ଅଲ୍ ଅଫ୍ ଓଡ଼ିଶା ରହୁଛି ସର୍ଭିସ୍। ତା ଆପଣଙ୍କର ସେଇଥିରେ ଆପଣ ପ୍ଲେଟ୍ ହିସାବରେ ହିଁ ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ, ଆଉ ଏକ୍ସଟ୍ରା କିଛି ଚାର୍ଜେସ୍ ରହୁନି। ତ ଆପଣଙ୍କ ଲୋକ ଯଦି 5 ପ୍ଲସ୍ ରହୁଛନ୍ତି, ତ ଆମେ ଅଲ୍ ଓଡ଼ିଶା ସର୍ଭିସ୍ ହିଁ ଦେଇପାରିବୁ ଫ୍ରି। ଆପଣଙ୍କର ଯେମିତିକି ବାହାଘର କିଛି ଦିନ ଅଛି, ତ ଗେଷ୍ଟ ମାନେ ଆସୁଛନ୍ତି ଆପଣଙ୍କ ଘରକୁ, ଯେମିତି ରହୁଛନ୍ତି, ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରିବାକୁ ପଡ଼ୁଛି। ତ ଆମ ତରଫରୁ କୁକିଂ ସିଷ୍ଟମଟା ଆମେ ଫ୍ରି ଦେଉଛୁ ସେମାନଙ୍କୁ। 3 ଦିନ ହଉ, 4 ଦିନ ହଉ, ତ କୁକିଂ ସିଷ୍ଟମଟା ଆମ ତରଫରୁ ଫ୍ରି ରହୁଛି। ଓଡ଼ିଶା ବାହାରେ, ହଁ, ଓଡ଼ିଶା ବାହାରେ ବି ଆମେ କରିପାରିବୁ, କିନ୍ତୁ ତା ପାଇଁ ଏକ୍ସଟ୍ରା କିଛି ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ପଡ଼ିବ। ଆଉ ଫ୍ରି ବି କିଛି ଜିନିଷ ବି ଆଡ଼୍ ହେବ କିଛି, ସେଥିପାଇଁ କିଛି ଟେନସନ୍ ନାହିଁ। ଆଉ ଏକ୍ସଟ୍ରା କିଛି ଚାର୍ଜେସ୍ ଲାଗିବ। ଯେତେ ଆପଣ, ଆମେ ତ ହାର୍ଡ଼ଲି କରିଛୁ 10,000, 10,000 ହାର୍ଡ଼ଲି କରିଛୁ, କିନ୍ତୁ ଆପଣ ଲୋଏଷ୍ଟ ସେଇ 500, 300, ଆଉ ବେଶୀ ତ ଲୋଏଷ୍ଟ ମ୍ୟାରେଜରେ ଆଟେଣ୍ଡ କରୁନାହାନ୍ତି ଲୋକ, କିନ୍ତୁ ସେଇ ହାଏଷ୍ଟ ସେଇ 10,000।
10,000?
ହଁ, ଏଇ ଯେଉଁ ଆପଣଙ୍କର ଇଲେକ୍ସନ୍ ୱାଇଜ୍ ହଉ କି କେଉଁ ଏମ୍ଏଲ୍ଏଙ୍କର ହଉ, ଆମେ କରିଛୁ ବହୁତ ଏମ୍ଏଲ୍ଏଙ୍କର ବି, ତାଙ୍କର ସବୁ 10,000 ନିହାତି। ଆମର ସବୁବେଳେ ହିଁ ବେଷ୍ଟ ସେଇ ମଟନ୍, ମଟନ୍ ହିଁ ନିହାତି। ଆମେ ଫିଡ଼ବ୍ୟାକ୍ ନେଇକି ଆସିଲୁଣି, ମଟନ୍ ହିଁ ସବୁଠୁ ବେଷ୍ଟ ହେଇଛି। ଆଉ ସବୁ ବି ସବୁଥିରେ ନିହାତି ଆପଣ ବେଷ୍ଟ ପାଇବେ। ନିହାତି ଆଗ ଟେଷ୍ଟ କରନ୍ତୁ, ତାପରେ ବୁକିଂ କରନ୍ତୁ। ଆମର ଏଥିରେ ସବୁ ପ୍ରକାର ଆଇଟମ୍ ଅଛି, କିନ୍ତୁ ଆମର ମା ମଙ୍ଗଳା କ୍ୟାଟରିଂର ସବୁଠୁ ବେଷ୍ଟ ଆଇଟମ୍ ଯେଉଁଟା ଲୋକ ପସନ୍ଦ କରିଛନ୍ତି, ସେଇଟା ହେଲା ମଟନ୍। ତ ଆମେ ମଟନ୍ଟା ବେଷ୍ଟ ଦେଇପାରୁଛୁ, ସେତିକି ବି ଆମେ ବହୁତ ଖୁସି। ତ ଲୋକମାନେ ଆମ ମଟନ୍ ଖାଇ ବହୁତ ଖୁସି ହେଉଛନ୍ତି। ମଟନ୍ କ'ଣ, ତା ସାଙ୍ଗରେ ବି ବହୁତ ଯାହା ଆଇଟମ୍ ଆପଣ ଚାହିଁବେ ସବୁ ହେଇପାରିବ, ସବୁ ବି ବେଷ୍ଟ ଆମେ ଦେବୁ।